ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନର ଯୁଦ୍ଧରେ ବିରାମ ଲଗାଇବା ପାଇଁ ସାଉଦି ଆରବରେ ଏକ ବୈଠକ ହୁଏ, ଯେଉଁଥିରେ ଆମେରିକାର ବିଦେଶ ମନ୍ତ୍ରୀ, ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ବା ଉପଦେଷ୍ଟା, ସମଭାବରେ ରୁଷର ବିଦେଶ ମନ୍ତ୍ରୀ ଏବଂ ଏନ୍ଏସ୍ଏ ଏହି ବୈଠକରେ ଯୋଗ ଦିଅନ୍ତି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରନ୍ତି ଜେଲେନ୍ସ୍କି, କାରଣ ତାଙ୍କୁ ଏହି ବୈଠକରେ ଡକାଯାଇ ନାହିଁ। ଏଥିପାଇଁ ସେ ଅନେକ ସମୟ ୟୁଏଇରେ ଅପେକ୍ଷା କରିଥିଲେ ମଧ୍ୟ ତାଙ୍କୁ ଶେଷ ପର୍ଯ୍ୟନ୍ତ ଏହି ବୈଠକରେ ଡକାଗଲା ନାହିଁ। ଏଥିପୂର୍ବରୁ ବାଇଡେନଙ୍କ ଅମଳରେ ମଧ୍ୟ ଏକ ଯୁଦ୍ଧ ବିରାମ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ଜେଲେନ୍ସ୍କିଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ପୁଟିନଙ୍କୁ ଡକାଯାଇନଥିଲା ବା ରୁଷକୁ ଡକାଯାଇନଥିଲା। ସମଭାବରେ ବର୍ତ୍ତମାନ ୟୁକ୍ରେନକୁ ଡକାଯାଇ ନାହିଁ। ୟୁକ୍ରେନକୁ ନ ଡକାଯିବା ପଛରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ବ୍ୟକ୍ତିଗତ ସ୍ତରରେ ଡୋନାଲ୍ଡ ଟ୍ରମ୍ପ ପସନ୍ଦ କରୁନଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଏହି ପ୍ରସଙ୍ଗରେ ସବୁଠାରୁ ବଡ଼ କଥା ହେଲା କି ଅନେକ ଲୋକ ଏବେ ଏଥିପାଇଁ ଏଲନ୍ ମସ୍କକୁ ଦାୟୀ କରିଛନ୍ତି ଏବଂ ଏଲନ୍ ମସ୍କ ହିଁ ସେଇ ଲୋକ ଯାହାଙ୍କ ଦ୍ୱାରା ରୁଷ ଏବଂ ଆମେରିକା ମିଳିତ ଭାବରେ ବୈଠକ କରିପାରିଛନ୍ତି ଏବଂ ଏଥିପାଇଁ ଏଲନ୍ ମସ୍କ ହିଁ ଦାୟୀ, ଏଇ କଥା କୁହାଯାଉଛି। କିନ୍ତୁ ଏଥିରେ ଏଲନ୍ ମସ୍କକୁ ଟ୍ୟାଗ୍ କରି ଅନେକ ଗୁଡ଼ିଏ ସାମାଜିକ ଗଣମାଧ୍ୟମରେ କୁହାଯାଇଛି କି ଏଲନ୍ ମସ୍କ ଏହା କରିବା ପଛରେ ଏକମାତ୍ର କାରଣ ହେଲା କି ରଷିଆ ଦ୍ୱାରା ଏଲନ୍ ମସ୍କକୁ ଫଣ୍ଡିଂ କରାଯାଇଛି ବା ରଷିଆ ଦ୍ୱାରା ଏଲନ୍ ମସ୍କକୁ କିଣାଯାଇଛି, ରଷିଆର ଏଜେଣ୍ଟ ଭାବରେ ଏଲନ୍ ମସ୍କ କାର୍ଯ୍ୟ କରୁଛନ୍ତି। ତେଣୁ ଆମେରିକାକୁ ପ୍ରରୋଚିତ କରି ରୁଷ ସହ ଏକ ବୈଠକ କରିବାରେ ଏଲନ୍ ମସ୍କ ସଫଳ ହୋଇଛନ୍ତି। କିନ୍ତୁ ଏଭଳି ଏକ କମେଣ୍ଟର ବା ବୟାନର ଜବାବ ରଖିଛନ୍ତି ଏଲନ୍ ମସ୍କ। ପ୍ରଥମ କଥା ତ ସେ କହିଛନ୍ତି କି ତାଙ୍କୁ କିଣିପାରିଲା ଭଳି ରୁଷର ଦମ୍ ନାହିଁ, କାରଣ ପୁଟିନ ତାଙ୍କୁ ଆଫୋର୍ଡ କରିପାରିବେ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଏହା ଏକ ଉଚ୍ଚସ୍ତରୀୟ ବୈଠକ ଏଇଥିପାଇଁ ହୋଇଥିଲା କି ଯୁଦ୍ଧରେ ଯେଉଁ ସୈନିକମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଏହି ଯୁଦ୍ଧ ସହ କିଛି ଲେନଦେନ ନାହିଁ, କାରଣ ଏହା ଏମିତି ଏକ ବଡ଼ ପରିସ୍ଥିତି ନୁହଁ ଯେଉଁଥିରେ ସୈନ୍ୟମାନେ ପରସ୍ପର ସହ ଯୁଦ୍ଧ କରିବେ। ବାଧ୍ୟ ହୋଇ ସେମାନଙ୍କୁ ଯୁଦ୍ଧର ମୁହଁକୁ ଠେଲି ଦିଆଯାଉଛି ଏବଂ ସୈନ୍ୟମାନେ ମୃତ୍ୟୁବରଣ କରୁଛନ୍ତି। ଯେଉଁ ଯୁଦ୍ଧ ହେବା କଥା ନୁହଁ, ସେଇ ଯୁଦ୍ଧରେ ଅନେକ ସୈନ୍ୟଙ୍କ ମୃତ୍ୟୁବରଣ କରିବା ସମ୍ଭବତଃ ଏହା ୟୁକ୍ରେନର ଭୁଲ ଯୋଗୁଁ ହୋଇଛି ଏବଂ ଏଭଳି ଭାବରେ ଏହାକୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଉପସ୍ଥାପିତ କରିଥିବା କଥା ସାମ୍ନାକୁ ଆସିଛି। ଏହି ବୈଠକ ପରେ ପରେ ଜେଲେନ୍ସ୍କି କିନ୍ତୁ ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କୁ ଏଥିପାଇଁ ଦୋଷୀ କରି କହିଛନ୍ତି କି ଏକ ଡିସ୍ଇନଫର୍ମେସନ୍ ସ୍ପେସ୍ରେ ଡୋନାଲ୍ଡ ଟ୍ରମ୍ପ ବିଚରଣ କରୁଛନ୍ତି, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଏମିତି ଏକ ଆକାଶରେ ଉଡ଼ୁଛନ୍ତି ଯେଉଁଠି ସୂଚନା ହିଁ ନାହିଁ। ଡୋନାଲ୍ଡ ଟ୍ରମ୍ପ ଜାଣିନାହାନ୍ତି ପ୍ରକୃତରେ ଏହି ଯୁଦ୍ଧ ହେବା ପଛର କାରଣ କ'ଣ। ଡୋନାଲ୍ଡ ଟ୍ରମ୍ପ ଏକ ଇଭିଲ୍ କଣ୍ଟ୍ରି ବା ଏକ ଦୁଷ୍ଟ ଦେଶ ସହ ସମ୍ପର୍କ ବଢ଼ାଇବା ପାଇଁ ଚାହୁଁଛନ୍ତି। କେବଳ ଏତିକି ଜେଲେନ୍ସ୍କି କହିନାହାନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ସାମାଜିକ ଗଣମାଧ୍ୟମ ଟ୍ରୁଥ୍ ସୋସିଆଲକୁ ମଧ୍ୟ ଏବେ ବ୍ୟାନ୍ କରିଦେଇଛନ୍ତି। ତା ଛଡ଼ା ଆହୁରି ମଧ୍ୟ ଏକ ଗମ୍ଭୀର କାମ କରିଛନ୍ତି, ଯାହା ଆମେ ଖବରରେ ଦେଇଥିଲୁ କି ଆମେରିକାର ବିତ୍ତମନ୍ତ୍ରୀକୁ ସେ ସାକ୍ଷାତ କରିନାହାନ୍ତି, ଖୋଦ୍ ୟୁକ୍ରେନକୁ ନିମନ୍ତ୍ରଣ କରି। ଏଥିପାଇଁ ଏବେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ଉଭୟ ଜେଲେନ୍ସ୍କିକୁ ଏକ ଡିକ୍ଟାଟର ବା ଏକଛତ୍ରବାଦୀ ଶାସକ ବୋଲି ଅଭିହିତ କରିଛନ୍ତି ଏବଂ ଏହି ଏକଛତ୍ରବାଦ ଶବ୍ଦକୁ ନେଇ ୟୁରୋପ ସଂଘ ମଧ୍ୟ ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଛି, ଯାହା ସମ୍ପର୍କରେ ଆମେ କହିବା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏବେ ଏକଛତ୍ରବାଦ କହିବାର କାରଣ ହେଲା କି ଡୋନାଲ୍ଡ ଟ୍ରମ୍ପଙ୍କ ମତରେ ଜେଲେନ୍ସ୍କି କେବେ ହେଲେ ୟୁକ୍ରେନରେ ଆଉ ଏକ ନିର୍ବାଚନ ହେଉ ଏକଥା ଚାହୁଁନାହାନ୍ତି। 2022ର ଯୁଦ୍ଧ ଆରମ୍ଭରେ ୟୁକ୍ରେନରେ ଲାଗିଥିଲା ମାର୍ଶାଲ ଲ। ଏଇଥିପାଇଁ ଏହା ଲମ୍ବା ଗଡ଼ିଥିଲେ ମଧ୍ୟ ମାର୍ଶାଲ ଲ ଉଠୁନାହିଁ କିମ୍ବା ନୂଆ ନିର୍ବାଚନ ହେଉନାହିଁ, ଯଦିଓ ଜେଲେନ୍ସ୍କିଙ୍କର ଅବଧି ପୂର୍ଣ୍ଣ ହୋଇଗଲାଣି। କେବଳ ସେତିକି ନୁହଁ, ବିରୋଧୀ ଦଳଙ୍କୁ ଦମନ କରିବା ପାଇଁ ଜେଲେନ୍ସ୍କି ସବୁ ପ୍ରକାରର କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି। ଯେକୌଣସି ଗଣମାଧ୍ୟମର ବ୍ୟକ୍ତି ଜେଲେନ୍ସ୍କିଙ୍କ ବିରୁଦ୍ଧରେ କିଛି ବି ସ୍ୱର ଉତ୍ତୋଳନ କରେ, ତାଙ୍କୁ ଜବରଦସ୍ତି ସୈନ୍ୟ ବିଭାଗରେ ସାମିଲ କରି ଯୁଦ୍ଧ କରିବା ପାଇଁ ପଠାଇ ଦିଆଯାଉଛି ଆଦି ଇତ୍ୟାଦି ଗମ୍ଭୀର ଅଭିଯୋଗ ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ମାତ୍ରାରେ କହିଛନ୍ତି ଏବଂ ଆହୁରି ମଧ୍ୟ ସେ ତୀବ୍ରତାର ସହ ପଛ ବୟାନରେ କହିଛନ୍ତି କି ୟୁକ୍ରେନ ଭୂମିରେ ଥିବା 50% ଯେଉଁ ବିରଳ ଖଣିଜ ପଦାର୍ଥ ରହିଛି, ଏହା ଆମେରିକାକୁ ଦେବା ପାଇଁ ୟୁକ୍ରେନ ବାଧ୍ୟ ହେବ, କାରଣ ୟୁକ୍ରେନକୁ ଲଗାତାର ଆମେରିକା ସାହାଯ୍ୟ କରୁଛି। ଡୋନାଲ୍ଡ ଟ୍ରମ୍ପ ଏକ ପାର୍ଥକ୍ୟ ଦେଇ କହିଛନ୍ତି କି ୟୁରୋପ ସଂଘ ଯେଉଁଭଳି ଭାବରେ ୟୁକ୍ରେନକୁ ସମର୍ଥନ ଦେଇଥିଲା, ଏଥିରେ ଋଣ ଆକାରରେ ଅଧିକାଂଶ ୟୁରୋପୀୟ ଦେଶ ୟୁକ୍ରେନକୁ ସମର୍ଥନ କରିଥିଲେ। ଆଜି ନହେଲେ କାଲି ସେମାନେ ଋଣ ଆଦାୟ କରିବେ। କିନ୍ତୁ ଆମେରିକାର ଯେଉଁ ସମର୍ଥନ ରହିଥିଲା, ଏହା କୌଣସି ଋଣ ନଥିଲା, ଅର୍ଥାତ୍ ଏଠାରେ ସିଧାସଳଖ ଆମେରିକା ଟଙ୍କା ଯୋଗାଇଥିଲା। ଏହାର ଭୁଗତାନ ୟୁକ୍ରେନ କରିବ କେମିତି? ଏହି ୟୁକ୍ରେନର ଭୂମିରେ ଥିବା ବିରଳ ଖଣିଜ ପଦାର୍ଥକୁ ଆମେରିକାକୁ ଦେବାକୁ ପଡ଼ିବ। ତେବେ ଏହାକୁ ନେଇ ଜେଲେନ୍ସ୍କି ମଧ୍ୟ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି ଏବଂ ଏଭଳି କୌଣସି ଚୁକ୍ତି ସେ କରିବେ ନାହିଁ, ଏକଥା ମଧ୍ୟ ଖୋଲାଖୋଲି ପ୍ରକାଶ କରିଛନ୍ତି। ତେବେ ଏଇ ଯେଉଁ ଏକଛତ୍ରବାଦ ଘଟଣାକୁ ନେଇ ୟୁରୋପରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜର୍ମାନର ଚାନ୍ସେଲର କହିଛନ୍ତି କି ମୋଟାମୋଟି ଭାବରେ ଯେଉଁଭଳି ଏବେ ୟୁକ୍ରେନକୁ ସମର୍ଥନ ଜର୍ମାନୀ ଦେଇ ଚାଲିଛି, ଏହା ଅବଶ୍ୟ ୟୁକ୍ରେନ ପାଇଁ ଜାରି ରହିବ। ଫ୍ରାନ୍ସ ମଧ୍ୟ ଅନୁରୂପ ଭାବରେ କହିଛି କି ୟୁକ୍ରେନ ପଛରେ ଏବେ ବି ଫ୍ରାନ୍ସର ସମର୍ଥନ ରହିଛି। ସ୍ୱିଡେନ ମଧ୍ୟ କହିଛି କି ଏକଛତ୍ରବାଦ ବୋଲି ଜେଲେନ୍ସ୍କିକୁ କୁହାଯାଇପାରିବ ନାହିଁ ଏବଂ ୟୁକେର ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର ମଧ୍ୟ ଏଥିରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେଣୁ ମୋଟାମୋଟି ଭାବରେ ଏବେ ସମ୍ପ୍ରତି ବିଶ୍ୱ ଏକ ଦୁଇ ପ୍ରକାରର ବିଭାଜନ ପରିସ୍ଥିତି ଆଡ଼କୁ ଗତି କରୁଛି। ଯେଉଁ ୟୁରୋପ ଏକଦା ଆମେରିକାର ଗୁଡ଼ାଣିଆ ଭାବରେ କାର୍ଯ୍ୟ କରୁଥିଲା, ଏବେ ୟୁରୋପ ସଂଘ ଆମେରିକାକୁ ବିରୋଧ କରିବା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ କୌଣସି ନା କୌଣସି ବାଟରେ ଆମେରିକା ବନାମ ୟୁରୋପର ଟକ୍କର ଅନ୍ତରାଷ୍ଟ୍ରୀୟ ରଣନୀତିରେ କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।